ବେଶୀ ନାହିଁ। ଆଜ୍ଞା। ଯୁଗେ ଯୁଗେ କୈବର୍ତ୍ତ ପ୍ରସଙ୍ଗ, ଯୁଗେ ଯୁଗେ କୈବର୍ତ୍ତ। ଦିଦି ପଦ ତୁମେ ପଦେ ଗାଅ, ସିଏ ପଦେ ଗାଇବ, ନହେଲେ ଦିଦି ପଦ ଗାଅ, ଦେଖିବା। ଯୁଗେ ଯୁଗେ କୈବର୍ତ୍ତ କଣ ଭାବୁଛ?
ଯୁଗେ ଯୁଗେ ଆଜ୍ଞା, ଅନୁପ୍ରାସର କରିବା।
କୈବର୍ତ୍ତ। ଆଉ ତମେ ଯେମିତି ପଢିବ ପଢ।
ଏତର ତରରେ ତରାଇ ସୁତ, ଏତର ତରରେ ତରାଇ ସୁତ, ମନେ କଥିତ ତର ତରରେ ତରାଇ। ବିଶାରଦ ତୁ ସମତ ମତରେ ଦାସ ସେବିତ, ମତରେ ଦାସ ସେବିତ। ଆଇସିଆ ବାସୁଛୁ, ଆଇସିଆ ବାସୁଛୁ, କୈବର୍ତ୍ତ ସୁତ ତର ତରରେ ତରାଇ ସୁତ।
ଭାଇ, ମାନେ ଏଇଟା ଆମେ ସିଲା ଲାଗିବା, କିନ୍ତୁ ଆମର କିଛି ଅସୁବିଧା ହବନି ତ ସଂଘରେ?
ହ୍ୟାଲୋ, ସଂଘ କଥା ଏଠି ପଡିନି। ମୋର ପ୍ରସଙ୍ଗ ହଉଛି ଯୁଗେ ଯୁଗେ କୈବର୍ତ୍ତ।
ଏଇଟା କଳି ନୁହେଁ। ଯୁଗେ ଯୁଗେ କୈବର୍ତ୍ତ।
ହଁ, ଏଇଟା
ତମେ ପରସ୍ପର ଭିତରେ କଣ ହେଲେ ମୁଁ ଜାଣିବିନି। ମୋର ପ୍ରସଙ୍ଗ ମିଡିଆ ଦେଖୁଛି, ତେଣୁ ମୋର ଦୋଷ ନାହିଁ।
ହଉ।
ମୁଁ ତ କଳି ଲଗେଇନି ନା। ଯୁଗେ ଯୁଗେ କୈବର୍ତ୍ତ କହିଛି ମୀମାଂସା।
ସାର୍, ମାନେ ଜଣକୁ କୃଷ୍ଣ, ଜଣକୁ କୈବର୍ତ୍ତ କରିନାହାନ୍ତି।
ହଁ।
ଯୁଗେ ଯୁଗେ କୈବର୍ତ୍ତ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ସାରଙ୍କର ଅର୍ଥ ରହିଲା ଏଠି।
ହଉ। ଇରେ ତରି ତୀର୍ଥ ଜଗା କୈବର୍ତ୍ତ, ଇରେ ତରି ତୀର୍ଥ ଜଗା କୈବର୍ତ୍ତ, ଦେଇନ ଚିତ୍ତରେ ତରି ତୀର୍ଥ ଜଗା କୈବର୍ତ୍ତ। ଯୁଗେ ଯୁଗେ କୈବର୍ତ୍ତ, ଯୁଗେ ଯୁଗେ କୈବର୍ତ୍ତ, ଶ୍ରୀ ଜଗନ୍ନାଥରେ ତରି ତୀର୍ଥ ଜଗା କୈବର୍ତ୍ତ। ତିନି ହାତର ଏଲାବ ଚାଲୁଥାଏ ସଦା ଭାବ, ଚାଲୁଥାଏ ସଦା। ତିନି ହାତ ଚାଖଣ୍ଡ ଏଲାବ ଚାଲୁଥାଏ ସଦା ଭାବ, ଚାଲୁଥାଏ ସଦା ଭାବ। ଇଏ ସଦା ଜନ୍ମ ଚଳନ୍ତି, ଇଏ ସଦା ଜନ୍ମ ଚଳନ୍ତି, ସେ ଜଗନ୍ନାଥରେ ତରି ତୀର୍ଥ ଜଗା।
ହଉ, ଯାହା ସାର୍ ଗାଉଛନ୍ତି ଗାଉଛନ୍ତି, ଆମର ପ୍ରସଙ୍ଗ, ମୋର ପ୍ରସଙ୍ଗଟା ଥିଲା ଯୁଗେ ଯୁଗେ କୈବର୍ତ୍ତ।
ଯୁଗେ ଯୁଗେ କୃଷ୍ଣ।
ଆରେ ରୁହ, କୈବର୍ତ୍ତ କିଏ ଆଗ ଟିକେ ଦେଖିଥାନ୍ତେ। ଚାରି ଯୁଗରେ କିଏ କୈବର୍ତ୍ତ ହେଲା, ମୋର ପ୍ରସଙ୍ଗଟା ଏଇଠି ଥିଲା। ସେ ଆଉ ଗାଇବ, ଆଉ ଗାଉ। ଗୋଟେ ଜାଣିବା ଶୁଣିବା ପିଲା ଜଣେ, ଇଏ ବି ଜାଣିବା ଶୁଣିବା। ସାର୍ ଦଉଛି, ଦେବି ଆପଣଙ୍କୁ, ଦେବି, ଟିକେ ମୀମାଂସା ହେଲେ ଦେବି ଆପଣଙ୍କୁ। ତେଣୁ କଥା ହଉଛି ଏଡେ ମୀମାଂସାଟେ। ଆଚ୍ଛା, ଏବେ ସାର୍ ଆଉ ଗୋଟେ କଥା କହିବି। ଚାରି ଯୁଗର କୈବର୍ତ୍ତ କହିବେ ଦିଦିଟା, କିନ୍ତୁ ବୈଦେଶ ବିଳାସର ପ୍ରମାଣ ନେବାନି। ବିଜ୍ଞାନୀ କୈବର୍ତ୍ତ, ସୁଜ୍ଞାନୀ କୈବର୍ତ୍ତ, ଅଜ୍ଞାନୀ କୈବର୍ତ୍ତ, ଏ ସମସ୍ତଙ୍କୁ ବାଦ ଦେବା, ଉପନିଷଦରେ ନେବା। ଚାରି ଯୁଗର କୈବର୍ତ୍ତ କିଏ, କେମିତି, କେତେବେଳେ ଭଗବାନଙ୍କୁ ପାରି କରିଥିଲେ ଯୁଗେ ଯୁଗେ। ପ୍ରଥମେ ସତ୍ୟ ଯୁଗର କୈବର୍ତ୍ତ କଥା କୁହ।
ପଦେକୁ ପଦେ ମୁଁ ଗୋଟେ କହିବି, ତାପରେ ସତ୍ୟ ଯୁଗରେ ଭଗବାନ ଯେତେବେଳେ ବାମନ ବଳି ଦ୍ୱାରକୁ ଗମନ କଲେ, ଅନୁଲାଦ ଧୀବର ଆଜ୍ଞା ପାର କରିଥିଲେ।
ହଁ।
ଅନୁଲାଦ।
ଅନୁରାଧା।
ଅନୁଲାଦ।
ଅନୁରାଧା କୈବର୍ତ୍ତ।
ଆଜ୍ଞା, ଅନୁଲାଦ ପାର କରିଥିଲା ବାମନ।
କୋଉ ବହିର ପ୍ରମାଣ?
ବାମନ ପୁରାଣ ପ୍ରମାଣ।
ମୋର ପ୍ରମାଣଟା ଖୋଜୁଥିଲି ଉପନିଷଦ।
ଉପନିଷଦ ଆମେ ଦେଖିଲୁ।
ବାସ୍, ରଙ୍ଗ ଆନ୍ସର ମୋ ମତରେ। ସତ୍ୟ ପରେ ତ୍ରେତୟା।
ଆଜ୍ଞା, ମୋହନ ମୁରଲୀ କୈବର୍ତ୍ତ, ରାମଚନ୍ଦ୍ର।
ଇଏ ମଧ୍ୟ ନୁହଁ। ତେଣୁ ଚାରିଟା ଯୁଗ କହିପାରିବେନି, କହିଦଉଛି। ଯତ୍ପାଦ ନର୍ମଦା ନିମଜ୍ଜିତଂ ସତ୍ୟ ଦାସଙ୍ଗ ଚ ସତ୍ୟେ ତ୍ରେତା ତ୍ରିପଥଗା ପୁରାଣ ପ୍ରସିଦ୍ଧି ନାମ ସୁକୀର୍ତିରେବ ତ୍ରିଧା ପଧୌତ ବିଧି ଭବନମ ଦ୍ୱୟ ଦ୍ୱୟ ଦ୍ୱାପରେ ନଦ୍ୟା ନିର୍ଝରା ନିତବ୍ୟ ଚତୁଃଶଶୀ ଚତୁଃଶଶୀ ଧର୍ମାକୃତି ନମାମି। ବଳି ବାମନ ପ୍ରସଙ୍ଗରେ ଯେତେବେଳେ ବାମନ ଦ୍ୱାରକୁ ଗଲେ, ବାମନ ଯେତେବେଳେ ଗଲେ ଭିକ୍ଷା ମାଗିବା ପାଇଁ, ସେତେବେଳେ କୈବର୍ତ୍ତଟା କହୁଛି ଉପନିଷଦ ସତ୍ୟ ଦାସ, ସତ୍ୟ ଦାସଞ୍ଚ ସତ୍ୟ ତ୍ରେତା ତ୍ରିପଥଗା ପୁରାଣ ପ୍ରସିଦ୍ଧି ନାମ ସୁକୀର୍ତ୍ତିରେବ ଚ। ତ୍ରେତୟାରେ ସୁକୀର୍ତ୍ତି ନାମକ କୈବର୍ତ୍ତ କାହାକୁ ପାରି କରିଥିଲେ? ରାମଚନ୍ଦ୍ର ମିଥିଳା ଗମନ କଥା। ତାପରେ ଦ୍ୱାପର ଦ୍ୱୟ ଦ୍ୱୟ ଦ୍ୱାପରେ, ଦ୍ୱାପରର କୈବର୍ତ୍ତ ନାଁ ଦ୍ୱୟ ଦ୍ୱୟ। କଳିରେ ଧର୍ମାକୃତି ଚୈତନ୍ୟ ମହାପ୍ରଭୁ ଯେତେବେଳେ ତାଙ୍କର ପ୍ରଚାର କଲେ, ଧର୍ମ ପ୍ରଚାର କଲେ, ହୁଗୁଳି ନାମକ ନଦୀରେ, ହୁଗୁଳି ନଦୀର ନାଁଟା ହୁଗୁଳି, ପାରି କରିଥିଲେ ଚୈତନ୍ୟ ଦେବଙ୍କୁ କିଏ? ଧର୍ମାକୃତି ନାମ। ଆମେ ଯାହା ଶ୍ଲୋକ କହୁଛୁ, ଯାହା ଉପନିଷଦ ମୋ ପାଖରେ ଅଛି ବି, ଯାହା ମୁଁ ପଚାରେ ତା ପାଖରେ ରଖେ। ଧନ୍ୟବାଦ। ଏବେ ସାର୍ କଣ କହିବେ କହୁଛନ୍ତି ରସାନନ୍ଦ ସାର୍, ସେଇ ପରମ ଗୁରୁଙ୍କ ପାଦେ ନମସ୍କାର କରି ପୁଣି ଦଉଛି ଆପଣଙ୍କୁ, ଆପଣ କଣ କହିବେ?
ଗୋଟେ ଜିନିଷ ପାଦ ହଉଛି ସଭା ଲକ୍ଷ୍ୟ ଏବଂ ଦର୍ଶକ ମଣ୍ଡଳୀ ଲକ୍ଷ୍ୟକୁ ଭେଦ କରି ଉଭୟ କଳାକାର ଯାଉନାହାନ୍ତି। ମୋର ମାନେ ଛାତ୍ର ବାମଦେବ ବାବୁଙ୍କର ଲକ୍ଷ୍ୟ ଥିଲା ତୁମକୁ କୈବର୍ତ୍ତ କଥା ପଚାରିଲେ, ଯଦି ଯୁଗ ଅନୁପାତରେ ଧରିଥାନ୍ତ ଆପଣଙ୍କୁ ଧନ୍ୟବାଦ ଦିଆଯାଇଥାନ୍ତା।
ଆଜ୍ଞା।
ଆଉ ଆପଣ ଗୋଟେ ପଦ ପଢିଲେ 4 4 ହରି 8 8ରେ ରଖିଲ ହରି,
16 ନାମ 32 ଅକ୍ଷର।
ସେ ଛାଡ଼, ମୁଁ ସେ କଥା ନି। ମହାମନ୍ତ୍ରରେ ହାତ ମାରୁଛ, ନାମ ଏବଂ ନାମୀ ବ୍ରହ୍ମ ସହିତ ନାମର ଏବଂ ନାମୀ ରୂପରେ ନାମ ରୂପରେ କି ଯୁଗରେ ମହାମନ୍ତ୍ର ଆରମ୍ଭ ହେଲା? ସତ୍ୟ ଯୁଗରେ ଉତ୍ପତ୍ତି ହେଲା। ସେ ସତ୍ୟ ଯୁଗ ଶେଷ ବେଳେ କ୍ରମ ବିକାଶ ଲୋପ ପାଉଥିଲା, ତାକୁ ତ୍ରେତୟା ଯୁଗରେ କିଏ ଉଦ୍ଧାର କଲା, କଣ ଯୋଗ କଲା, ସେ ମହାମନ୍ତ୍ର ପୁଣି ଗଠିତ ହେଲା। ଦ୍ୱାପର ଯୁଗରେ ସେଇଭଳି ମହାମନ୍ତ୍ରକୁ କେଉଁ ମହାତ୍ମା ଆବିଷ୍କାର କଲା, କଣ ଗଠିତ କଲା?
ସେ କଳିକୁ ଆସିଲେ।
ସେ କଳିକୁ ଚୈତନ୍ୟ ଦେବ ଯୋଉ ମହାମନ୍ତ୍ର, ଇଏ ହଉଛି 16 ନାମ 32 ଅକ୍ଷର। ବାମଦେବ ବାବୁ ଯେଉଁ କଥାଟି କହିଲେ 32 ନାମ 16 ଅକ୍ଷର, ଇଏ ହଉଛି ଅଦାଗଣ୍ଠି ପାଠ।
ଆଜ୍ଞା।
16ଟି ଅକ୍ଷରରେ 32ଟା ନାଁ ଆସିବ। ଦେଖିବେ ନିର୍ବେଦ ସାଧନାରେ ସନ୍ଥ ମହାତ୍ମା ଗୋବିନ୍ଦ ବାବାଙ୍କ କାନରେ କହିଛନ୍ତି 32 ନାମ 16 ଅକ୍ଷର ମତେ ସାର, ତାହା କହିବା କର୍ଣ୍ଣ ପାଶେ, ଏ ଆତ୍ମା ଉଦ୍ଧାର ବିଶ୍ୱାସେ। କିନ୍ତୁ ମୁଁ ସେ କଥା ଚାହୁଁନଥିଲି। ଗୋଟେ ଜିନିଷ ଯାହା କହୁଛ ପ୍ରାଞ୍ଜଳ ଭାବରେ, ଯଦି ରାଧା ଧରିଲେ ରାସଳ ରାଧା, ଧନ୍ୟବାଦ ବି ଆହୁରି। କିନ୍ତୁ ଉଭୟ ଦଳ କଳାକାର କଣ୍ଠଧ୍ୱନି ଭଲ ଅଛି, କିନ୍ତୁ ମାଇକି ବାଦ୍ୟ ଏ ଯୋଉ ଟପଣା, ଏ ଆପଣମାନଙ୍କୁ ଅପଭ୍ରଂଶ କରୁଛି। ଆଉ ଅନ୍ତତଃ ବାଦ ଜାକଜମକ ହବା କଥା। ଏଇଠି ଯୋଉ ଦଶହାଟ ପାଠ ରହିଲା, ଖୁବ କମ ସମୟ ଭିତରେ ଯୁଦ୍ଧ ଚାଲିବ ଏବଂ ବାଦ ହବ। ଆଉ ଇଏ ତମେ ଟିକୁ ବାବୁ ଯୋଉଠି କହିଲ ଦେଖ, ଅଚ୍ୟୁତାନନ୍ଦଙ୍କର ଗୋଟିଏ କଥା କହିଲ, 8 8 8 ମଠ ଅଚ୍ୟୁତ, ବାରେକୁ ବାରେ ଗୁଣିବ, 8 4 12 12 ମିଶାଇ ଦେଇତା ଅଣ ଅକ୍ଷରେ ହରିବ।
ଆଜ୍ଞା ସାର୍।
ଏ ଉଭୟ ପଣ୍ଡାଲ ଦୁଇ କୂଳର ଅଣ ଅକ୍ଷରଟି କେତେ? ଅଣ ଅକ୍ଷର କହିଲେ ମୁଁ ଧନ୍ୟବାଦ କରିବି।
ନାଇଁ, ଅଚ୍ୟୁତଙ୍କର ଆମେ ଦୀକ୍ଷା ଲିଖିତ ନୁହଁ, ଆମେ ଏଟା ତର୍ଜମା କରିବୁ।
ମାନେ ଯଦି ମହାମନ୍ତ୍ରକୁ ସେ କ୍ଲିୟର ଗୀତାର୍ଥ ତତ୍ତ୍ୱସାର 46 ପଟଳ, ଏହା ଭିତରେ କେମିତି ନାମସୂତ୍ରର ବଣ୍ଟନ ହେଇଛି, ଅଣାକ୍ଷର ଏକାକ୍ଷର।
ମୋର ପ୍ରଶ୍ନ ଥିଲା, ସୂତ୍ରଟା କଣ, କେମିତି ଭାଜକ ଭାଗଫଳ ସୂତ୍ରଟା କଣ?
ହଁ, ମୁଁ ବୁଝିଲି। କିନ୍ତୁ ଏଇଠି ବାଦ୍ୟ କେଶ୍ୟ
ନିବେଦନ ରଖିବି, ମୋର ସହଯୋଗୀ ଆଉ ଜଣେ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ନାୟକ ତାଳଚେର, ସେ ଗୋପୀମାନଙ୍କୁ ସଂକ୍ଷେପରେ।
ଧନ୍ୟବାଦ ସାର୍। Thanks lot of ଆମର ବେଦ ବିଶାରଦ ବାମଦେବ ସେନ ବଳିୟାର ମହୋଦୟ, ଏଥିସହିତ ମୋର ମଞ୍ଚାସୀନ ଗୁରୁ ଗୁରୁଜନ ବୃନ୍ଦ, ତତ୍ସହିତ ଅତି ଶୃଙ୍ଖଳିତ ଭାବରେ ଉପଭୋଗ କରୁଥିବା ଆମର ଏଇ ଗଣ୍ଡିଝରା ଗ୍ରାମର ଦର୍ଶକ ଆବାଳ ବୃଦ୍ଧ ବନିତା, ସମସ୍ତଙ୍କୁ ମୋର ପ୍ରଣାମ ଜଣାଇ ଆଜିର ଏଇ ପ୍ରସଙ୍ଗର ପ୍ରଥମ ଭୂମିଷ୍ଠ କରୁଛି ରାଧିକାଙ୍କ ପ୍ରଶ୍ନକୁ ନେଇ। ତ ପ୍ରଥମେ ମୁଁ ଧନ୍ୟବାଦ ଦେବି ବେଦ ବିଶାରଦ ଶ୍ରୀଯୁକ୍ତ ବାମଦେବ ସେନ ବଳିୟାର ମହୋଦୟଙ୍କୁ। ତ ଉଭୟ ରାଧା ଧ୍ୟାନ ଦେବେ। ତ କେବଳ ରାଧା ଟିକେ ସାମ୍ନାକୁ ଆସିବେ, ଅବଶ୍ୟ ଅଛନ୍ତି। ଯେ ଦୈବୀ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ବଦନ୍ତି ବ୍ୟବହାର କାଳେ, ଭୋଗେ ଭବାନୀ ଭୋଗେ ଭବାନୀ, ପୁରୁଷେ ସୁଲକ୍ଷ୍ମୀ, କୋପେ ଚ ଦୁର୍ଗା, ପ୍ରଳୟ ଚ କାଳୀ। ତା ଅର୍ଥ ହଉଛି ଯିଏ ଦୁର୍ଗା ସିଏ କାଳୀ, ଏମିତି ଚାରି ଯୁଗରୁ ସେମାନେ ରହି ଆସିଛନ୍ତି। ତ ସେହିଭଳି ଆପଣମାନେ ଯେମିତି ଗୋପର ଗୋପାଙ୍ଗନା ଗୋଟେ ଜାତି ଭିତ୍ତିକ ବୁଝେଇଲା, ମାନେ ଗୋଟେ ନାରୀ ଜାତିକୁ ବୁଝେଇଲା ଗୋପାଙ୍ଗନା, ସେହିପରି ସତ୍ୟ, ତ୍ରେତୟା, ଦ୍ୱାପର, କଳି ଆଜି ପର୍ଯ୍ୟନ୍ତ ଏକ ଜାତିର ନାରୀ ଭିନ୍ନ ଧରଣର, ସେମାନେ ଶୋଇ ନାହାନ୍ତି, ଶୟନ ଆଜି ପର୍ଯ୍ୟନ୍ତ ବି କରୁନାହାନ୍ତି। ତ ସେଇ ଚାରି ଜଣଙ୍କର ନାଁ କହିବେ। କିଏ ଆଗ ଆସିବେ?
ଆଜ୍ଞା, ସତ୍ୟ ଯୁଗ କଥା କହୁଛି ଆଜ୍ଞା। ସତ୍ୟରେ ଆମର ହଉଛନ୍ତି ନିଜେ ବୈକୁଣ୍ଠ ଲକ୍ଷ୍ମୀ। ଯେ ବୈକୁଣ୍ଠ ଲକ୍ଷ୍ମୀ ସେ ରାଧା। ସତ୍ୟ ତ୍ରେତୟାରେ ଆସିଲା, ସତ୍ୟରେ ହଉଛନ୍ତି ଆମର ନୀଳସେନୀ ସ୍ୱୟଂ ରାଧା। ଦ୍ୱାପରରେ ନିଜେ ରାଧା ହଉଛନ୍ତି ରାଧା, ଧାରା କୃଷ୍ଣକୁ ପାଇବାର ମାଧ୍ୟମ ହଉଛି ରାଧା। ଆଜ୍ଞା, କଳିରେ ଆମର ହଉଛନ୍ତି ନଦିଆ ନବଦ୍ୱୀପରେ ରାଧା ହଉଛନ୍ତି ଗଦାଧର ଗୋପାଳ। ଆଜ୍ଞା, ଏମିତି କହିଲେ ରାଧା କହିଲେ ସମଗ୍ର ଜୀବଜଗତକୁ ଆଜ୍ଞା ରାଧା ବୋଲି କହିବା। ଆଜ୍ଞା, ଜଣେ କୃଷ୍ଣ ସମଗ୍ର ଜୀବଜଗତ ରାଧା। ସମଗ୍ର ଜୀବଜଗତରେ ବାହ୍ୟରେ ଆଖ୍ୟ ହଉଛି ନନ୍ଦ। ଏ ନନ୍ଦରେ ରାଧା ରୂପରେ ସମଗ୍ର ଜୀବଜଗତ କଳିରେ ବାସ କରୁଛନ୍ତି।
ଆଚ୍ଛା, ତତ୍ପରେ?
ଆଜ୍ଞା, ଯେତେବେଳେ ଧନୁତରୀ ସମୁଦ୍ର କୂଳକୁ ଆସିଥିଲେ, ସେଇ ସମୟରେ ଶୟନ କରିନଥିଲେ।
ଆଚ୍ଛା, ଉଭୟ ରାଧା।
ଆଉ ଗୋଟେ ଆଜ୍ଞା କହୁଛି।
ଆଜ୍ଞା।
ଗୋଟେ କହୁଛି।
ଆପଣମାନେ ସମୟ
ଲତା ଜାତୀୟ ନାରୀ। ଲତା ଜାତୀୟ ନାରୀ।
ଆଉ ଗୋଟେ ଆଜ୍ଞା।
ନାଇଁ, ସମୟ ନିଅନ୍ତୁ।
ଗୋଟେ ସେକେଣ୍ଡ କହୁଛି, ଗୋଟେ ସେକେଣ୍ଡ। ଆଜ୍ଞା, ଆମର ଭାଗବତ ତତ୍ତ୍ୱ ପରମାର୍ଥ ଲେଖକ କହିଛି, ନାସିକା ଗୋବର୍ଦ୍ଧନ ଗିରି ରାଧା କୃଷ୍ଣ ତହି ବିହାରୀ। ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
କିନ୍ତୁ ସମୟ ଆକୁ ନିଅନ୍ତୁ, କାରଣ ଆପଣମାନଙ୍କର ଉଭୟଙ୍କର ଉତ୍ତରରେ ମୁଁ ସନ୍ତୁଷ୍ଟ ନୁହେଁ। ମୋର ପ୍ରଶ୍ନ ଥିଲା ଭିନ୍ନ ଧରଣର। ମୁଁ ଗୋଟେ ଜାତି ଭିତ୍ତିକ, ଯେମିତି ତମେ ଗୋପାଙ୍ଗନା ହେଲ, ସେଇଭଳିଆ ଗୋଟେ ଗୋଷ୍ଠୀକି ବୁଝେଇବା ଦରକାର। ତ ସେମାନେ କିଏ? ସେଇ ଚାରି ଗୋଷ୍ଠୀ କିଏ? ଉତ୍ତର କହିବି ନାଇଁ, ଏଇଟା କହିଦେଲେ ଏଇଠି ମହାଭାରତ ସରିଯିବ, ଆଉ ଓଡ଼ିଆ ବି ବାକି ରହିବନି। ଆପଣମାନେ ଜଣେ ଅଭିଜ୍ଞ କଳାକାର ଭାବରେ ପରବର୍ତ୍ତୀ ଷ୍ଟେଜକୁ ଅପେକ୍ଷା କରନ୍ତୁ, ତାପରେ ମୁଁ କହିବି। ଜାତି ଗୋଷ୍ଠୀ ମୁଁ କହିଛି, ଯେମିତି ଆପଣମାନେ ଗୋପାଙ୍ଗନା, ସେଇଭଳିଆ ଗୋଟେ ଗୋଷ୍ଠୀ ଅଛି, ଚାରିଟା ଗୋଷ୍ଠୀ ଅଛି, ସେମାନେ ଆଜି ପର୍ଯ୍ୟନ୍ତ ଶୋଉନାହାନ୍ତି, ଚାରି ଜଣ। ଠିକ ଅଛି, ଠିକ ଅଛି, ଧନ୍ୟବାଦ। ଯେହେତୁ ଆପଣମାନେ ଅଭିଜ୍ଞ କଳାକାର, ଆଜି ଦିନକର ମୋ ସାମ୍ନାରେ ନୁହନ୍ତି, କେତେ ଥର ଦେଖା ହେଲାଣି। ହୁଏତ ବାପୁନ ଯିଏକି ରାଧା ଅଛନ୍ତି, ସେ ଫାର୍ଷ୍ଟ ଟାଇମ୍, କିନ୍ତୁ ବହୁତ ବଢିଆ ଲାଗିଲା। ଅତି ସୁନ୍ଦର ଭାବରେ ଅଭିନବ କଳାକାର ମାନଙ୍କୁ ନେଇ ଆଜି ରଙ୍ଗମଞ୍ଚ ଉଠୁଛି ପଡୁଛି ଏଇ ଗଣ୍ଡଝରା ଗ୍ରାମରେ। ମୁଁ ବହୁତ ବହୁତ ଧନ୍ୟବାଦ, ମୁଁ ବହୁତ ଆପ୍ରିସିଏଟ ଟୁ ଅଲ୍। ଆଉ ପରବର୍ତ୍ତୀ ସାର୍ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ମୁଁ ସେଇ ଆମର ବେଦ ବିଶାରଦ ବାମଦେବ ବଳିୟାର ସିଂ ମହୋଦୟଙ୍କୁ ପାଖକୁ ସ୍ପିକର ବଢାଉଛି।
ହଉ, ଧନ୍ୟବାଦ, ଧନ୍ୟବାଦ। ଏବେ ଆପଣମାନେ ସସମ୍ମାନେ ବିଦାୟ ନେବେ। ବିଦାୟ ନେବା ପୂର୍ବରୁ କହି ରଖିବି ମାନସ ବାବୁ, ମାନସ ବାବୁ, ତୁମର ଉନ୍ନତି ପ୍ରବଳ ଦେଖିଲି। ମୁଁ ତୁମକୁ ତିନି ଚାରିଟା ପେଣ୍ଡାଲ ଜଜମେଣ୍ଟ କରିଛି। ପ୍ରଥମେ ସେ ଜାଗା ଅନୁଗୁଳ ଆରପାରେ କୋଉ ଜାଗାଟା? କଞ୍ଜରା। କଞ୍ଜରାରେ ଦେଖିଥିଲି ଯୋଉ ଯେତିକି ଥିଲ, ସୁରପ୍ରତାପପୁରରେ ଆଉ ଟିକେ ଦେଖିଲି ଉନ୍ନତି। ଆଜି ଆଉ ଟିକେ ଦେଖୁଛି, ସେଥିପାଇଁ ଅଶେଷ ସାଧୁବାଦ, ଧନ୍ୟବାଦ। ତୁମର କଳା ଉଜ୍ଜୀବିତ ରହୁ। Thank you, ଧନ୍ୟବାଦ। ଆପଣମାନେ ପ୍ରସ୍ଥାନ କରନ୍ତୁ ଏବେ। ଆଉ ତୁମକୁ ତ ସବୁ ଦେଖିଛି। ଆଉ ହଉ ହଉ।
ଆଉ ଯିବାନି। ଧନ୍ୟବାଦ, ଧନ୍ୟବାଦ।
ନା।
ବାଜିଲା ଆହୁରି।